Hello students, welcome to Age of Education. ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିନା କ୍ଲାସ୍ 10ଥର 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜି ଡିସ୍କସନ୍ କର୍ମା ଆଉ ବାକି ଯେନ୍ଟା ଅଛେ। ତ ଚାଲ ଷ୍ଟାର୍ଟ କର୍ମା। ଆଜି ଷ୍ଟାର୍ଟ କର୍ମା 11 ନମ୍ବରରୁ। Why does the poet consider the summer sun pleasant? Poet ବା କବି ସମର ସନ୍କେ ବା ଖରା ଦିନର ସୂର୍ଯ୍ୟକେ ବା ସୂର୍ଯ୍ୟ ରଶ୍ମିକେ ପ୍ଲିଜାଣ୍ଟ ବୋଲି ବା ସେଟା ଖୁସିଦାୟକ ବୋଲି, ପ୍ରସନ୍ନ ବୋଲି କେଁ ହେଲା ଯେ କନସିଡର କରିଛନ୍? କେଁ ହେଲା ଯେ କନସିଡର କରିଛନ୍? The poet consider it pleasant. କବି ସମର ସନ୍କେ ପ୍ଲିଜାଣ୍ଟ ବୋଲି କନସିଡର କରିଛନ୍। କେଁ ହେଲା ଯେ କାରଣ the poem comes from a cold country. ଏଇଟା ପଏମ୍ ନୁହେଁ ପିଲେ, ଦ ପୋଏଟ୍, ସେ ଲେଖକ। Poet comes from a cold country like Ireland, UK. କବି କାଣା କେନ୍ ଜାଗାରୁ ବିଲଙ୍ଗସ୍ କରସନ୍ ବା ସେ କେନ ତାକର ବାସସ୍ଥାନ? ଏନ୍ତା ଗୋଟେ ଜାଗା ଯେନ୍ ଜାଗା କାଣା ଥଣ୍ଡା ଜାଗା, ଥଣ୍ଡା ଦେଶ, ଯେନ୍ତାକି ଆୟାରଲାଣ୍ଡ ହେଇଗଲା କି ୟୁକେ ହେଇଗଲା, ୟୁକେ ମାନେ England, where the warmth of the summer sun brings comfort. Warmth ମାନେ କାଣା? ୱାର୍ମଥ ମାନେ ତାର ଗରମ ବା ତାର ଯେନ୍ ଉଷ୍ମ ଅଛେ, ସେ ସୂର୍ଯ୍ୟର ଉଷ୍ମତା କାଣା ସେ କବିଙ୍କୁ ବା କବି ଯେନ୍ ଜାଗାରେ ରହୁଛନ୍ ସେଠାନର ବସବାସ କରୁଥିବା ଲୋକମାନଙ୍କୁ ସମର ସନ୍ଟା କାଣା କରସି? କମ୍ଫର୍ଟ ଦେସି। କମ୍ଫର୍ଟ ଦେସି ମାନେ, କମ୍ଫର୍ଟ ମାନେ କାଣା? ଆରାମ ଦେସି। ଆମେ ଯେନ୍ତା ଥଣ୍ଡା ଦିନେ ଆମେ ସୂର୍ଯ୍ୟ କିରଣରେ ରହିଲେ ଆମକୁ ଆରାମ ଲାଗ୍ସି, ସେନ୍ତା କବି କେନ୍ ଜାଗାରୁ ବିଲଙ୍ଗସ୍ କରସନ୍? ଏନ୍ତା ଜାଗା ଯେନ୍ ଜାଗାରେ ସବୁବେଲେ ଥଣ୍ଡା ପଡ଼ୁଥିସି। ସେଥିର ଲାଗି ଖରା ଦିନେ ଯେନ୍ ସୂର୍ଯ୍ୟ କିରଣ ଉଠ୍ସି ବା ଯେନ୍ ସୂର୍ଯ୍ୟ ଉଠ୍ସି, କିରଣ ପାଏସି, ସେଟା ପ୍ରସନ୍ନ କରସି ବା ଆନନ୍ଦଦାୟକ ବୋଲି କହିଛନ୍। ନେକ୍ସଟ ଦେଖମା 12 ନମ୍ବର। 12 ନମ୍ବର କାଣା ଗଲା? What do we enjoy in the green wood? What do we enjoy in the green wood? Green wood ମାନେ କାଣା? ଗ୍ରୀନ୍ ମାନେ ସବୁଜ, ଉଡ୍ ମାନେ କାଠ, ସବୁଜ କାଠ। ସବୁଜ କାଠ ମାନେ କାଣା? ଆମେ ଜଙ୍ଗଲ, ଆମେ କହିପାରମା ଜଙ୍ଗଲ। ଏନ ଗ୍ରୀନ୍ ଉଡ୍କେ ଏନ୍ତା କୁହାଯାଇଛେ, ଆମେ କହିପାରମା ଏଟାକେ ସବୁଜ କାଠ। ସବୁଜ କାଠ ମାନେ କାଣା? ଗ୍ରୀନ୍ ମାନେ ସବୁଜ, କାଠ ତାର ମାନେ କେନ୍ ଜାଗାରେ ଥିସି ସବୁ? ତାର ମାନେ ବେଶୀଟେ ଜଙ୍ଗଲ। ତ ଗ୍ରୀନ୍ ଉଡ୍ ମାନେ ଯେନ୍ ଜାଗାରେ ଜଙ୍ଗଲ ରହିସି। ତ what do we enjoy? ଆମେ ଗ୍ରୀନ୍ ଉଡ୍ରେ କାଣା ଏନ୍ଜୟ କରିପାରମା? We enjoy the tall trees in the green wood. ଆମେ ଗ୍ରୀନ୍ ଉଡ୍ରେ ବା ଜଙ୍ଗଲରେ କାଣା ଏନ୍ଜୟ କରିପାରମା? ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ସେ ଜାଗାରେ ଦେଖବାକେ ମିଲ୍ସି। ଆମେ ସେ ଜାଗାରେ ଏନ୍ଜୟ କରିପାରମା ବୋଲି କହିଛନ୍। ଦେନ୍ ଦେଖ 13 number. How are the meadows useful for us? How are the meadows useful for us? Meadows ମାନେ କାଣା? ମିଡୋଜ୍ ମାନେ ହଉଛେ ଆମେ କହିପାରମା ଖୁଲା ପଡ଼ିଆ ବା ଗୋଟେ ପଡ଼ିଆ ବୋଲିକରି କହିପାରମା। ଯେନ୍ତା ଦେଖିଥିବ ପ୍ରାୟ ଜଙ୍ଗଲ ଭିତରେ, ଜଙ୍ଗଲରେ ଗୋଟେ ଗୋଟେ କାଣା ଥିସି, ଏନ୍ତା ସବୁଆଡ଼େ ଗଛ ଥିବା ଆର୍ ମଝିରେ ଏନ୍ତା ଗୋଟେ ଜାଗା ଥିସି ଯେନ୍ ଜାଗାରେ ଖାଲି ଘାସ ମାନେ କିମ୍ବା ଛୋଟ ଛୋଟ ଲଟା ଥିସି। ସବୁଆଡ଼େ ଗଛ ଥିବା, ଜଙ୍ଗଲ ଥିବା, ମଝିରେ ଗୋଟେ ଏନ୍ତା ଜାଗାଟେ ଥିସି ଯେନ୍ ଜାଗାରେ କାଣା ଛୋଟ ଛୋଟ ଲଟା ଥିସି ଆଉ ବହୁତ ବଡ଼ ସ୍ପେସ୍ ଥିସି। ତ ସେଟା ପଚରାଯାଇଛେ, how are the meadows useful for us? ମିଡୋଜ୍ର ଯଦି ମିନିଂ ଆମେ ଜାନମା, ସେଟା ହଉଛି ମାଲଭୂମି ବୋଲିକରି କହେମା ବା ପଡ଼ିଆ ବୋଲି କହେମା, ଯେନ୍ଟା କହିଲେ ବି ହେବା। How are the meadows useful for? ଆମ ଲାଗି ମିଡୋଜ୍ ବା ସେ ଯେନ୍ ମାଲଭୂମି କେନ୍ତା ହିସାବରେ ଥିସି ବା କେନ୍ ଉପକାରରେ ଆସୁଛି? ତ ଦେଖମା କାଣା ଆନ୍ସର୍ କାଣା ହେବା। The meadows are useful because they provide an open space where we can run and play. Meadows ଆମ ଲାଗି ୟୁଜଫୁଲ୍। କେନ୍ଥିର ଲାଗି ୟୁଜଫୁଲ୍, କେନ୍ଥିର ଲାଗି କାମ ଆଏସି? କାରଣ they provide an open space. Open space ମାନେ କାଣା? ଗୋଟେ ଖୋଲା ପଡ଼ିଆ ବା ଗୋଟେ ମେଲା ଜାଗା ଆମକୁ ପ୍ରୋଭାଇଡ଼ କରସି ବା ଦେସି, ଯେନ୍ଥିରେ କାଣା where we can run and play. ଆମେ ଯେନ୍ ଜାଗାରେ ଦୌଡ଼ି ପାରମା, ଖେଲି ପାରମା ବା କୌଣସି ଫିଜିକାଲ ଆକ୍ଟିଭିଟି କରିପାରମା। ତ ସେଟା କୁହାଯାଏସି ମିଡୋଜ୍। ତ ମିଡୋଜ୍ ଆମର ଲାଗି କେନ୍ତା କାମ କରସି? ମିଡୋଜ୍ ଯେନ୍ ଜାଗାରେ ଅଛି ବା ଯେନ୍ ଜାଗାରେ ଖୋଲା ପଡ଼ିଆ ଅଛି, ଆମେ ସେ ଜାଗାରେ ଦୌଡ଼ି ପାରମା, ଖେଲି ପାରମା, ଇ ହିସାବରେ ଆମର କାମ ହେସି। ନେକ୍ସଟ ଦେଖମା, 13 ନମ୍ବର ଗଲା। ନେକ୍ସଟ ଦେଖମା 14 number. Where do the rushes grow? Rushes କେନ୍ଠାରେ ସେ? ରସେସ୍ ମାନେ କାଣା? ରସେସ୍ ମାନେ ବୁଦାମୂଲ, ଆମେ ଯେନ୍ କହେସୁଁ ବୁଦାମୂଲ ବା ଯେନ୍ ଲଟା ବୁଟା କହେସୁଁ।
The rushes grow by the water ବା ୱାଟର ସାଇଡ୍। ରସେସ୍ କେନ୍ ଜାଗାରେ ବଢ଼ସି? ୱାଟର ସାଇଡ଼୍ରେ। ୱାଟର ସାଇଡ଼୍ରେ ମାନେ କାଣା? ଯେନ୍ ଜାଗାରେ ମନେକର ଏନ୍ତା ନଦୀ ବହୁଛେ, ସେ ସାଇଡ଼୍ ସାଇଡ଼୍ରେ ଯେନ୍ ଆମର୍ ତାର୍ କୂଲ ଥିସି, ନଦୀର କୂଲ ଥିସି, କିମ୍ବା କୌଣସି ଗୋଟେ ଜାଗାରେ ଗୋଟେ ପୋଖରୀ ଅଛେ, ସେ ପୋଖରୀର ସାଇଡ଼୍ ସାଇଡ଼୍ରେ ରସେସ୍ ଗ୍ରୋ ହେସି ବା ବଢ଼ସି। ଦେନ୍ ଦେଖମା 15 number, Why do people gather rushes? ଲୋକମାନେ କାହିଁକି ସେ ରସେସ୍କେ ଗୋଟେ ଜାଗାରେ ଏକାଠି କରସନ୍? ଗେଦର ମାନେ କାଣା? ଏକାଠି କରବାରଟା, ଗୋଟେ ଜାଗାରେ ଠୁଲାବାରଟା। People gather rushes to make mats and basket. ଲୋକମାନେ ସେ ଯେନ୍ ରସେସ୍ ଥିସି ବା ଯେନ୍ ବୁଦାମୂଲ ଥିସି, ସେଥିର ଯେନ୍ ଗଛମାନେ ଛୋଟ ଛୋଟ ଥିସି, ସେଟା କେନ୍ଥିରେ ୟୁଜ୍ କରସନ୍? ମ୍ୟାଟ୍ସ ଆଣ୍ଡ ବାସ୍କେଟ୍। ମ୍ୟାଟ୍ସ ମାନେ କାଣା? ମ୍ୟାଟ୍ସ ମାନେ ଆମର ଅଛି କାଣା? ପଟି ବା ଆମେ ଯେନ୍ଥିରେ ବସୁଁ। ଆଉ ବାସ୍କେଟ୍ ମାନେ କାଣା? ଟୋକେଇ। ଯେନ୍ଥିରେ କାଣା? ବାସ୍କେଟ୍, ଯେନ୍ଥିରେ ଆମେ ସାମାନ ପତର, ଆମେ ଯେନ୍ଟା ଭୁଗା ବୋଲସୁଁ, ସେନ୍ତା ଟାଇପ୍ର ଜିନିଷ୍ ମାନେ ବନାସନ୍, ହେଲା। ମ୍ୟାଟ୍ସ ବି ବନାସନ୍ ଯେନ୍ଥିରେ ଆମେ ବସୁଁ। ଦେନ୍ ଦେଖମା ନେକ୍ସଟ 16 ନମ୍ବର। 16 ନମ୍ବର କାଣା କହିছে ଦେଖ ବୋଲେ, Why has God given us eyes? ଭଗବାନ ଆମକୁ କେଁ ହେଲା ଯେ ଆଖି ଦେଇଛନ୍? ଭଗବାନ ଆମକୁ କେଁ ହେଲା ଯେ ଆଖି ଦେଇଛନ୍? God has given us eyes so that we can see and appreciate all his beautiful creation. ଭଗବାନ ଆମକୁ ଆଖି ଦେଇଛନ୍ କେଁ ହେଲା ଯେ? ଯେହେତୁ ଆମେ କାଣା କରିପାରମା ତାର ଦ୍ୱାରା? We can C, ଦେଖିପାରମା ଆଉ ଏପ୍ରିସିଏଟ୍ କରିପାରମା। ଏପ୍ରିସିଏଟ୍ ମାନେ କାଣା? ଏପ୍ରିସିଏଟ୍ର ମିନିଂ ସମସ୍ତେ ଜାନିଥ, ପ୍ରଶଂସା। ଆମେ ଗୋଟେ ଜିନିଷକେ ଦେଖିପାରମା ଆଉ ପ୍ରଶଂସା କରିପାରମା। କେନ୍ ଜିନିଷ କି? ଅଲ୍ his beautiful creation, ତା ଯେନ୍ ସୁନ୍ଦରତାର ତିଆରି କରବା ବା ଯେନ୍ଟା ଗଢ଼ିଛନ୍, ତାଙ୍କ ଯେନ୍ ଗଠିତ ହେଇଛେ। କ୍ରିଏସନ୍ ମାନେ କାଣା? ଗଠନ ବା ତାର ଗଠିତ, ଯେନ୍ ବ୍ୟୁଟିଫୁଲ୍ ଗଠିତ ଅଛି ବା ସୁନ୍ଦର ଗଠିତ ଅଛି, ଗଠନ ଅଛି, ସେଟାକେ ଆମେ ଦେଖିପାରମା ଆର୍ ପ୍ରଶଂସା କରିପାରମା ବୋଲି ଆମକୁ ଭଗବାନ କାଣା ଦେଇଛନ୍? ଆଖି ଦେଇଛନ୍। ଦେନ୍ ଦେଖମା 17 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ। What should our lips tell? ଆମର ଓଠ କାଣା କହିବାର ଉଚିତ? Our lips should tell how great God Almighty is, who has made all things well. ଆମର ଓଠ ବା ଆମର ଲିପ୍ସ କାଣା କହିବାର ଉଚିତ ବା କାଣା କହିବାର କଥା? How great God Almighty is. Great ମାନେ କାଣା? ମହାନ। ଗଡ୍, ଗଡ୍ ବେଲେ କିଏ? ଭଗବାନ। ଅଲମାଇଟି, ଅଲମାଇଟି ବୋଲେ ବି ଭଗବାନ ବା ଆମେ କହିପାରମା ପରମେଶ୍ୱର। ଭଗବାନ କେତେ ମହାନ, ଯିଏକି who has made all things well, ସବୁ ଜିନିଷକେ ଏତେ ଭଲ୍ ଭାବରେ ବନେଇଛନ୍, ତାର୍ ପ୍ରଶଂସା କରବାର୍ ଲାଗି, ସେ କଥା କହିବାର୍ ଲାଗି ଭଗବାନ ଓଠ ଦେଇଛନ୍ ବୋଲିକରି କୁହାହେଇଛି। What should our lips tell? Our lips should tell how great God Almighty is. ଭଗବାନ କେତେ ମହାନ, ଯିଏକି କାଣା? Who has made all things well, ଯିଏକି ସବୁ ଜିନିଷକେ ଏତେ ଭଲ ଭାବରେ ତିଆରି କରିଛନ୍। ନେକ୍ସଟ ଦେଖମା, 17 କ୍ୱେଶ୍ଚନ୍ ସରିଲା। ନେକ୍ସଟ ଦେଖମା 18 ନମ୍ବର। 18 ନମ୍ବର କାଣା ଅଛି? How does the poet describe God? କବି ଗଡ୍କେ କେନ୍ତା ହିସାବରେ ଡେସ୍କ୍ରାଇବ୍ କରିଛନ୍? ଦେଖ ପିଲା, ଆମେ ନା ଗୋଟେ ଡିସ୍କସ୍ କର୍ମା। ଆମର ଏଥିର ପୋଏଟ୍ କିଏ ଅଛନ୍? ଆମେ କାଲି ବି ଡିସ୍କସନ୍ କରିଥିନା, ଆଜି ବି ରିଭିଜନ୍ ଟିକେ କରିଦେମା। ପୋଏଟ୍ କିଏ ଥିଲେ? C.F. Alexander. କବି ଆଲେକ୍ଜାଣ୍ଡର ଗଡ୍କେ କେନ୍ତା ହିସାବରେ, ଭଗବାନକେ କେନ୍ତା ହିସାବରେ ଡିସ୍କସ୍ ବା ଡିସ୍କ୍ରାଇବ୍ କରିଛନ୍? କେନ୍ତା ହିସାବରେ? The poet describe God as, କବି ବର୍ଣ୍ଣନା କରିଛନ୍, ଭଗବାନକେ ବର୍ଣ୍ଣନା କରିଛନ୍ କେନ୍ତା? ଏଜ୍ ଅଲମାଇଟି। ଅଲମାଇଟି ମାନେ କାଣା? ପରମେଶ୍ୱର, ତାର ମାନେ ସେ ସବୁ କିଛି। ଅଲ୍ ପାୱାରଫୁଲ୍, ସବୁ ଶକ୍ତିର ସେ ସଂହାର। ୱାଇଜ୍, ୱାଇଜ୍ ମାନେ କାଣା? ଜ୍ଞାନୀ। ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ମାନେ ବହୁତ ସୁନ୍ଦର। And the supreme creator of everything. Supreme ମାନେ କାଣା? ସୁପ୍ରିମ୍ ମାନେ ଆମେ କହିପାରମା ମୁଖ୍ୟ ବୋଲିକି, ଯିଏ ତାର ମାନେ ସବକର୍ନୁ ବଡ଼, ମୁଖ୍ୟ ବା ପ୍ରଧାନ। Supreme creator of everything. Poet, ଆମର କବି କେନ୍ତା ଡିସ୍କ୍ରାଇବ୍ କରିଛନ୍, କେନ୍ତା ହିସାବରେ ବର୍ଣ୍ଣନା କରିଛନ୍ ଭଗବାନଙ୍କୁ ଯେ ସେ ଅଲମାଇଟି, ପରମେଶ୍ୱର, ସେ ସବୁଠାରେ ବିରାଜମାନ, ସବୁଠାରୁ ଶକ୍ତିଶାଳୀ, ଅଲ୍ ପାୱାରଫୁଲ୍ ଆଉ ଜ୍ଞାନୀ, wonderful and the supreme creator of everything. Creator ବେଲେ କିଏ? ଯିଏ କ୍ରିଏଟ୍ କରିଛେ ବା ଯିଏ ତିଆରି କରିଛି, ହେଲା, and the supreme creator of everything. ତ ଏତ୍କି ଥିଲା ଆମର ଏକ ମାର୍କିଆ କ୍ୱେଶ୍ଚନ୍। ନେକ୍ସଟ ଦେଖମା ଆଉ ଗୁଡ଼ାକ କ୍ୱେଶ୍ଚନ୍। କାଣା କହି ଦେଖ, let's appreciate. ଇନ କାଣା ଦେଇছে କ୍ୱେଶ୍ଚନ୍ ଦେଖ, make a list of the things described in the poem. ପୋଏମ୍ରେ କାଣା କାଣା ଡିସ୍କ୍ରାଇବ୍ କରାହେଇছে, କାଣା କାଣା ଡିସ୍କ୍ରାଇବ୍ କରାହେଇছে? ଦ ଥିଙ୍ଗସ୍ ଡିସ୍କ୍ରାଇବ୍, ଫ୍ଲାୱାର୍ସ ବିଷୟରେ କୁହାହେଇছে, କେନ୍ତା କରି ଫ୍ଲାୱାର୍ସ କାଣା କେନ୍ତା କରି ସେ ଓପନ୍ ହେଲେ ସେଟା ତାର କଲର୍ ଆସେ। ଟିନି ବାର୍ଡସ୍ ବିଷୟରେ କୁହାଯାଇଛି, ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କୁହାଯାଇଛି। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ କେନ୍ଟା କୁହାଯାଇଛି? ଯେତେବେଲେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କିରଣଟା କାଣା ହେସି, ଏଇଟା ଆମର ପାହାଡ଼ ହେଇଗଲା, ସୂର୍ଯ୍ୟ କିରଣଟା ଯେତେବେଲେ ପାହାଡ଼ ଶିଖରରେ ପଡ଼୍ସି, ସେଟା କାଣା ପର୍ପଲ୍ କଲର୍ର ତାର ମାନେ ଆମକୁ ଦିଶସି ବା ଦେଖାଦେସି, ସାଇନ୍ କରସି, ସେଟା କୁହାଯାଇଛି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ଆଉ କାଣା ଅଛି? ରିଭର୍ସ ଅଛେ, ସନସେଟ୍ ଡିସ୍କ୍ରାଇବ୍ କରାଯାଇଛି, morning sun, cold wind, summer sun. Summer ସନ୍କେ କାଣା ବୋଲି କୁହାଯାଇଛି? କବିଙ୍କ ଏରିଆରେ ବା କବି ଯେନ୍ ଜାଗାରେ ରହୁଥିଲେ ସେ ଜାଗାରେ ସମର ସନ୍କେ କାଣା ବୋଲି କୁହାଯାଇଛି? ସମର ସନ୍କେ କୁହାଯାଇଛି ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ବୋଲେ କାଣା? ପ୍ଲିଜାଣ୍ଟ ମାନେ ପ୍ରସନ୍ନ କରବାଟା ବା ଆରାମ ଦେବାଟା। ରାଇପ୍ ଫ୍ରୁଟ୍ସ, ପାଚଲା ଫଲ, ଟଲ୍ ଟ୍ରିଜ୍। ଟଲ୍ ଟ୍ରିଜ୍ ଆମେ କେନ ଏନ୍ଜୟ କରସୁଁ? ଗ୍ରୀନ୍ ଉଡ୍ରେ। ଗ୍ରୀନ୍ ଉଡ୍ ଦେଇଛେ। ମିଡୋଜ୍। ମିଡୋଜ୍ ବେଲେ କାଣା? ମିଡୋଜ୍ ବେଲେ କାଣା? ମିଡୋଜ୍ ବେଲେ ଯେନ୍ ଜାଗାରେ ଆମେ ଖୋଲା ପଡ଼ିଆ କହିପାରମା, ଯେନ୍ ଜାଗାରେ ଆମେ ଦୌଡ଼ି ପାରମା, ଖେଲି ପାରମା, ସେଟା ହଉଛି ମିଡୋଜ୍। ଆଣ୍ଡ ରସେସ୍। ରସେସ୍ ବେଲେ କେନ୍ଟା? ରସେସ୍ ଆମର୍ ରିଭର ସାଇଡ଼୍ର, ରିଭର ବ୍ୟାଙ୍କରେ ବା ୱାଟର ସାଇଡ଼୍ରେ ଉଗ୍ସି, ଯାହାର ଦ୍ୱାରା ଲୋକମାନେ କାଣା କରସନ୍? ପଟି ବନାସନ୍, ହେଲା, କିମ୍ବା ବାସ୍କେଟ୍ ବନାସନ୍, ଯେନ୍ଥିରେ ଆମେ ସାମାନ ପତର ଆନା ନିଆ କରସୁଁ, ପଟି ଯେନ୍ଥିରେ ଆମକେ ବସବାର୍ ଥିରେ ସୁବିଧା ହେସି। ବୁଝି ହେଲା ଏଇଟା ପହେଲା। ଦେନ୍ ଦେଖମା କାଣା ଆରୁ କାଣା ଅଛେ। Which of things are bright and which of things are small? କେତେଟା ଜିନିଷ କେନ୍ଟା ବ୍ରାଇଟ୍ ଆଉ କେନ୍ଟା ସ୍ମଲ୍? କେନ୍ଟା ବ୍ରାଇଟ୍? ବ୍ରାଇଟ୍ ଥିଙ୍ଗସ୍ ମାନେ କେନ୍ କେନ୍ଟା? ଅଲ୍ କ୍ରିଏସନ୍, ଯେତେ ବି କ୍ରିଏସନ୍ ଅଛନ୍, ଭଗବାନ ଯେତେ ବି ଜିନିଷ ବନେଇଛନ୍ ବା ଯେତେ ବି ଜୀବଜନ୍ତୁ ଅଛନ୍, ସବୁ bright. Glowing colours of flowers, ଫୁଲମାନଙ୍କର ଯେନ୍ ଗ୍ଲୋଇଂ କଲର୍ସ ଅଛି, ଉଜ୍ଜଳତା ଅଛି। Sunset, bright things, morning sun, bright thing, and the sky, ଏଟା ମାନେ ହচ্ছে ବ୍ରାଇଟ୍ ଥିଙ୍ଗସ୍। ସ୍ମଲ୍ ଥିଙ୍ଗସ୍ କେନ୍ଟା ଡିସ୍କ୍ରାଇବ୍ କରାଯାଇଛି? ସ୍ମଲ୍ ଥିଙ୍ଗସ୍ ଡିସ୍କ୍ରାଇବ୍ କରାଯାଇଛି the opening flowers and the singing birds. Singing birds କେନ୍ତା ସିଙ୍ଗବା? ୱିଥ୍ ଟିନି ୱିଙ୍ଗସ୍, ତାର ଛୋଟ ଛୋଟ ଡେନା ବା ଛୋଟ ଛୋଟ ପରରେ ସେ ଗୀତ ଗାଇ ଗାଇ ଯେନ୍ତା ଉଡ଼ୁଥିସି। ଆଉ ଓପନିଂ ଫ୍ଲାୱାର୍ସ, ତାର ମାନେ ଫୁଲ ଯେନ୍ ଫୁଟବାର ଉପରେ ଥିସି ବା କଢ଼ ହେ କରୁଥିସି, ସେନୁ ଫୁଟୁଥିସି, ସେଟାକେ ସ୍ମଲ୍ ଥିଙ୍ଗସ୍ ବୋଲିକରି ଡିସ୍କ୍ରାଇବ୍ କରାଯାଇଛି। ଦେନ୍ ଦେଖମା ସେକେଣ୍ଡ ନମ୍ବର। ସେକେଣ୍ଡ କାଣା କୁହାଯାଇଛି ଦେଖ। Which are the line in the poem where the poet expresses his gratitude to God? ଆମର୍ କବିତାରେ କେନ୍ ଲାଇନ୍ଟା ଅଛି ଯିଏକି ଏକ୍ସପ୍ରେସ୍, ଏକ୍ସପ୍ରେସ୍ ମାନେ କାଣା? ନିଜର ଭାବନାକେ ପ୍ରକାଶ କରବାଟା। ଏକ୍ସପ୍ରେସ୍ ମାନେ ଭାବନାକେ ପ୍ରକାଶ କରବାଟା। ଭାବନା ପ୍ରକାଶ କରିବାଟାକେ କୁହାଯାଏସି ଏକ୍ସପ୍ରେସନ୍ ବା ଏକ୍ସପ୍ରେସ୍। ସେ କେନ୍ତା କରି ଏକ୍ସପ୍ରେସ୍ କରିଛନ୍ ବା ତାଙ୍କର ଭାବନା କେନ୍ତା କରି ପ୍ରକାଶ କରିଛନ୍, କେନ୍ ଲାଇନ୍ରୁ ଜଣା ପଡ଼ୁଛି ଯେ ସେ ଭଗବାନର ଗ୍ରାଟିଚ୍ୟୁଡ଼୍କେ ବା ଭଗବାନର ମହାନତାକେ ସେ ବର୍ଣ୍ଣନା କରିଛନ୍। The lines expressing gratitude and praises include, କେନ୍ କେନ୍ ଲାଇନ୍ରେ? He made their glowing colors, their glowing colors ବେଲେ କାହାର? ଫ୍ଲାୱାର୍ସ ମାନଙ୍କର, ଫ୍ଲାୱାର୍ସ ମାନଙ୍କର glowing colors. He made their tiny wings, କାହାର ଟିନି ୱିଙ୍ଗସ୍? ସେ ବାର୍ଡସ୍ ମାନଙ୍କର, ବାର୍ଡସ୍ ମାନଙ୍କର tiny wings. The Lord God made them all, ଭଗବାନ ସବୁ କିଛି ତିଆରି କରିଛନ୍। How great is God Almighty who has made all things well. ଭଗବାନ କେତେ ମହାନ, ଯିଏକି କାଣା ଇ ସବୁ ଜିନିଷକେ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍। ଦେନ୍ ଦେଖମା ଆମେ ଥାର୍ଡ଼ ନମ୍ବର କାଣା। ଥାର୍ଡ଼ କାଣା କହିଲା ଦେଖ। Is this poem a description or a prayer? ଆମର ଇ ପୋଏମ୍ଟା ଗୋଟେ ଡିସ୍କ୍ରିପସନ୍, ଡିସ୍କ୍ରିପସନ୍ ମାନେ କାଣା? ବର୍ଣ୍ଣନା କରାହେଇଛେ କି ଗୋଟେ ପ୍ରେୟାର କି ଗୋଟେ ପ୍ରାର୍ଥନା ଏ? କାଣା ଏ ଆମର ପୋଏମ୍ଟା? This poem is a hymn. Hymn ମାନେ କାଣା? ହାଇମ୍ ମାନେ ହଉଛେ ଭଜନ, ହେଲା। ହାଇମ୍ ମାନେ ଭଜନ ବା ଆମେ ଯେନ୍ଟା କହେସୁଁ ଗୋଟେ ସ୍ତୁତି, ଯାହାର ଦ୍ୱାରା କାଣା ଆମେ ଭଗବାନକେ ପ୍ରାର୍ଥନା ବି କର୍ମା ଆଉ ଭଗବାନଙ୍କର ଧନ୍ୟବାଦ ବି ଜଣାମା। Which serves as a prayer of praise and thanksgiving, ଯେନ୍ଟା ଗୋଟେ କାଣା ଗୋଟେ ପ୍ରାର୍ଥନା ଟାଇପ୍ର, ଯେନ୍ଥିରେ ଆମେ ଭଗବାନକେ ପ୍ରେଜ୍ କର୍ମା, ଭଗବାନକୁ ଡାକମା ଆଉ thanks giving, thanks giving ମାନେ ଧନ୍ୟବାଦ ବି ଦେମା।
ତ ଆମର ପଏମଟା ଗୋଟେ କାଣା ହାଇମ୍ ଏ, ଯେନ୍ଥିରେ ଗୋଟେ ପ୍ରେୟାର ହିସାବରେ ରହେସି, ଯେନ୍ଥିରେ ଆମେ ଭଗବାନକେ ଡାକମା, ତାଙ୍କର ପ୍ରାର୍ଥନା କର୍ମା ଆଉ ଧନ୍ୟବାଦ ବି ଜଣାମା। ନେକ୍ସଟ ଦେଖମା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ ରହିଲା କାଣା? Why do you think so? ଆମେ ଏନ୍ତା କେଁ ଯେ ଭାବୁଛୁଁ? କେଁ ହେଲା ଯେ ଭାବୁଛୁଁ? କାଣାକେ କେଁ ଯେ ଭାବୁଛୁଁ ଯେ ଏଇଟା ଗୋଟେ ହାଇମ୍ କେଁ ହେଲା ଯେ ଭାବୁଛୁଁ? Because it function as a prayer. ଏଇଟା ଗୋଟେ କେନ୍ତା ହିସାବରେ ଫଙ୍କସନ୍ କରୁଛି ବା କେନ୍ତା ହିସାବରେ ଜଣା ପଡ଼ୁଛି? ପ୍ରେୟାର, ଗୋଟେ ପ୍ରାର୍ଥନା ହିସାବରେ। Because it does not just describe nature. କାରଣ କେଁ ହେଲା ଯେଟା ଆମେ ଏଟା ଡିସ୍କ୍ରିପସନ୍ କହିପାରିଥିତା, ବାକି ଡିସ୍କ୍ରିପସନ୍ କାହିଁ ନି କହୁ? Because it does not just describe nature. ଇ ଖାଲି ଆମ ନେଚର୍କେ ବା ଆମର ପ୍ରକୃତିକେ ଡିସ୍କ୍ରାଇବ୍ ନି କରବାର୍, ଆଉ କାଣା କରଛେ? It actively glorify God. ଭଗବାନକେ ବି ଇଟ୍ ଆକ୍ଟିଭଲି, ତାର ମାନେ ପ୍ରକୃତ ହିସାବରେ ଭଗବାନକୁ ବି ଗ୍ଲୋରିଫାଇ କରୁଛି ବା ଭଗବାନକୁ ବି ଦର୍ଶଉଛି। ପ୍ରେଜେସ୍ his କ୍ରାଫ୍ଟସମ୍ୟାନସିପ୍। କ୍ରାଫ୍ଟସମ୍ୟାନସିପ୍ ମାନେ କାଣା? ତାର ମାନେ ସେ କେତେ ମହାନ, କେତେ ଗୋଟେ କଳାକାର। କ୍ରାଫ୍ଟସମ୍ୟାନସିପ୍ ମାନେ ଆମେ ଯଦି କହେମା କଳାକାର, ସେ କେନ୍ତା ଗୋଟେ କଳାକାର ଯିଏକି ଏତେ ବଢ଼ିଆ ସୁନ୍ଦର ଜିନିଷ ଗୁଡ଼ିକ ବନେଇଛନ୍। And teaches us to lift our voice to thank him for his gifts. ଆଉ ଆମକୁ କାଣା ଶିଖାସି? And teaches us to lift our voice. Lift ମାନେ ଭଏସ୍ ଉଠାବାରଟା, ଆମ କଥା ବାହାରବାରଟା, ଯେନ୍ଥିରେ କାଣା? To thank him for his gift. କାହାର gift? For his God's gift. God's gift ମାନେ କାଣା? ଭଗବାନ ଆମକୁ ଯେନ୍ ଗିଫ୍ଟ ଦେଇଛନ୍ ବା ଯେନ୍ ଉପହାର। କେନ୍ ଉପହାର? ଯେ ଆମର ଯେନ୍ ଫୁଲ ହେଲା କିମ୍ବା ପକ୍ଷୀମାନଙ୍କର ସ୍ୱର ହେଲା, ଆମ ଯେନ୍ ସୁନ୍ଦର ଦୃଶ୍ୟ ରହୁଛେ ପାହାଡ଼ର, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ରହୁଛେ, ଇ ଯେନ୍ ଗିଫ୍ଟ ମାନେ ଦେଇଛନ୍ ବା ଆମକୁ ଯେନ୍ ନିଜେ ଆମେ ନିଜେ ଆମକୁ ଯେନ୍ ଭଗବାନ ତିଆରି କରିଛନ୍, ସେ ଯେନ୍ ଗିଫ୍ଟ ମାନେ ଅଛେ, ସେଟା କିଏ କରିଛନ୍? କ୍ରାଫ୍ଟସମ୍ୟାନସିପ୍ ବା ସେ ଏଡ଼େ ବଡ଼ କଳାକାରଟେ ଯେ ଏତେ ବଢ଼ିଆ ଜିନିଷ ମାନେ ବନେଇଛନ୍, ସେଥିଲାଗି ଆମେ ତାହାକୁ thank you କହିବାର କଥା। ତ ସେଟା ଆମର ଏଇ ଯେନ୍ ପଏମଟା, ଆମେ ସେଟା ଖାଲି ଗୋଟେ ଡେସ୍କ୍ରିପସନ୍ ବୋଲି କହିନି ପାରୁ ବା ଗୋଟେ ପ୍ରେୟାର ବୋଲି କହିନି ପାରୁ। କେଁ ହେଲା ଯେ ବେଲେ ଯଦି ଖାଲି ନେଚର୍କେ କହିଥିତା ବେଲେ ଆମେ ଡିସ୍କ୍ରିପସନ୍ ବୋଲଥିତା। ତ ଏଇ ଜାଗାରେ ଆମର ଏଇ ପଏମ୍ରେ କାଣା ହେଇଛେ? ଗୋଟେ ପ୍ରେୟାର ହିସାବରେ ଅଛେ। କେଁ ହେଲା ଯେ ବେଲେ କାଣା? It does not just describe nature. କେବଳ ପ୍ରକୃତିକେ ଡିସ୍କ୍ରାଇବ୍ ନି କରି କାଣା କରୁଛେ ତାର ସାଙ୍ଗେ it actively glorify God. ସେ ଭଗବାନଙ୍କର, ଆମର କବି କାଣା କରିଛନ୍? ଭଗବାନଙ୍କର ତାର ବର୍ଣ୍ଣନାକେ ପ୍ରକୃତ ହିସାବରେ ବର୍ଣ୍ଣନା କରିଛନ୍। ଆଉ ଯେନ୍ଟା କାଣା ସେ ତାଙ୍କର କଳାକାରୀକେ, ତାଙ୍କର କ୍ରାଫ୍ଟସମ୍ୟାନସିପ୍କେ ବା କେନ୍ତା ହିସାବରେ ସବୁ ଜିନିଷଟାକେ ତିଆରି କରିଛନ୍, ସେ ଜିନିଷକେ ପ୍ରେଜ୍ କରିଛନ୍, ପ୍ରାର୍ଥନା କରିଛନ୍। ଆଉ ଆମକୁ ଶିଖଉଛେ। କିଏ ଶିଖଉଛେ? ଏଇ ପଦ୍ୟ ବିଷୟରେ ଆମେ ଶିଖୁଛୁଁ ଯେ କାଣା ଆମେ ଭଗବାନଙ୍କୁ thank you ଜଣାବାର କଥା। ଆମର ଭଏସ୍ ଉଠେଇ କରି ବା ସ୍ୱର ଉଠେଇ କରି ଭଗବାନଙ୍କୁ thank you ଜଣାବାର କଥା ବୋଲି କବି କହିଛନ୍। ତ ଏତ୍କି ଥିଲା ଆଜିର ଭିଡ଼ିଓରେ। ଆମେ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ଚାପ୍ଟର କଭର କର୍ମା। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ କରି କରି ନିଜର ସାଙ୍ଗମାନଙ୍କର ପାଖକେ ସେୟାର କରିଦେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନି ଭୁଲବ। Thank you.